ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବାଟ ଦେଖାନ୍ତୁ, ନିରୋଗ ରଖନ୍ତୁ। ଆଜି ଆସନ୍ତୁ ଦେଖିବା ମୋ ବ୍ଲଗ୍ରେ କ'ଣ ଅଛି। ଆଜି ମୋ ବ୍ଲଗ୍ରେ ମୁଁ ଆଜି କ'ଣ ସବୁ କଲି ଦିନମାନ, ସେଇ ସବୁ ଜିନିଷ ଅଛି। ଏବେ ତ ଧାନ ସିଜିନ୍, ଶୀତ ଦିନ, ଧାନ କଟାକଟି ଚାଲିଛି, ସେ କାମ ବି କିଛି ହେଉଛି। ବାଡ଼ି କାମ, ଘର କାମ ସବୁ ମିଶେଇକି ଆଜିର ବ୍ଲଗ୍ ତିଆରି କରିଛି। ଆସନ୍ତୁ ଦେଖିବା। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ କେମିତି ମୋ ଭିଡ଼ିଓ ଅଧିକା ଭଲ ହେଇପାରିବ। ଆସନ୍ତୁ। ଶୀତ ଦିନିଆ ପୋଷାକ ପିନ୍ଧି ବାହାରିଲା ଝିଅ ସ୍କୁଲକୁ।
ଏଠି ଧାନ ବୁହା ଚାଲିଛି। ଯେହେତୁ ଶୀତ ପାଗ, ଧାନ ଅମଳ ହେଇସାରିଲାଣି।
ଶୀତ ଦିନରେ ଧାନ ଅମଳ ହୁଏ, ତୁ ଜାଣିଛୁ?
ହଁ, ଆମର ବିଷୟ ପଢ଼ା ହଉଛି ସେଇଟା।
ହଁ କି?
ହଁ।
ଝିଅର ଆଜି ଛତୁଆ ବନା ହେଉଛି। ଏଠି ମୁଗ, ବୁଟ, ସାବୁ ସବୁ ଭାଜି ସାରିଲିଣି। ଏବେ କାଜୁ ଭାଜୁଛି। ଆଗରୁ ତ ମୁଁ ଦେଖେଇଛି, ଯେକୌଣସି ଜିନିଷ କାଜୁ, ବାଦାମ ଏଗୁଡ଼ା ଲୁଣରେ ଭାଜିଲେ ଉଡ଼ିବନି ଆଉ ବଢ଼ିଆ ସେ ସଲ୍ଟି କାଜୁ ଯେମିତି ଟେଷ୍ଟ ଲାଗେ, ଖାଲି ଖାଇବା ପାଇଁ ବି ବଢ଼ିଆ ଲାଗିବ ଆଉ ଉଡ଼ିବନି, ଭଲସେ ଭାଜି ହେଇଯିବ। କାଜୁଟା ଭାଜୁଛି, ତାପରେ ଅଛି ଆଲମଣ୍ଡ ଭାଜିବି, ତାପରେ ବାଦାମ ଆଉ ଶେଷରେ ଭାଜିବି ଚୁଡ଼ା। ଏତିକି ସବୁ ଭାଜିକି ତାପରେ ତାକୁ ଗୁଣ୍ଡ କରାହବ ଆଉ ଛତୁଆ। ଆଉ ବାଡ଼ିକି ଆସିଥିଲି ବିଲାତି ତୋଳିବାକୁ। ଏତିକି ବିଲାତି ପାଚିଛି, ବିଲାତି, ମୂଳା ଶାଗ ତୋଳିକି ନେଇକି ଯାଉଛି। ଏଠି ପୁଣି ଶାଗ ଉପାଡ଼ିକି ଧଣିଆ ପକେଇଥିଲି, ଧଣିଆ ସବୁ ଉଠିଗଲାଣି।
ମାମା, ଏଠି କ'ଣ କରୁଛୁ?
ପରିବା କଟା ହେଉଛି। ଶୀତ ଦିନରେ ଦହି ତରକାରୀର ମଜା ଅଲଗା। ଆଜି ଏଇଟା କ'ଣ କହିପାରିବ? ଏଇଟା ହେଲା ପାଣି ସାରୁ। ପାଣି ସାରୁ, ଲାଉ, ବିଲାତି ଦେଇକି ଦହି ତରକାରୀ ହେବ। ଶାଗ ଆଣିଛି, ଶାଗ ହେବ। ଆଉ କ'ଣ କରିବି, ଗଲେ ବାଡ଼ିକି ଆଣିବି ଆଉ ଆଣିକି କରିବି ଆଉ।
ଏ ସବୁ ଆମ ଗଛର।
ସବୁ ବିଲାତି ଆମ ଗଛରୁ ତୋଳିକି ଆଣିଛି।
ଏ ଶାଗ ବି ଆମରି।
ଆଜି ଖାଇବାରେ ଦହି ତରକାରୀ, ଶାଗ, ଆଳୁ ଭର୍ତ୍ତା, ପାମ୍ପଡ଼। ଏଇ ଯେଉଁ ଆଳୁ ଭର୍ତ୍ତା ଗୁଡ଼ାକ, ଗୋଲ ଗୋଲ ଆଳୁ ଭର୍ତ୍ତା ଦେଖିଲା ବେଳକୁ ମନେ ପଡ଼ୁଛି ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମ ବୁଢ଼ୀ ମା ପଖାଳ ଭାତ ସହ ଏମିତି ଗୋଲ ଗୋଲ ଆଳୁ ଭର୍ତ୍ତା କରିକି ରଖିଥିବ, ଦେଇଥିବ। ଆମେ ବହୁତ ଗୁଡ଼ାଏ ଭାଇ ଭଉଣୀ ଥିଲୁ, ଏମିତିଆ ଦେଇଥିବ ସମସ୍ତଙ୍କର ଗୋଟେ ଗୋଟେ ଗୋଲ। ଆସ ଖାଇବା। ଦହି କାଞ୍ଜି ସାଙ୍ଗର ଆଳୁ ଭର୍ତ୍ତାଟା ଖାଇବାକୁ ଭାରି ବଢ଼ିଆ ଲାଗେ। ସେଥିପାଇଁ ଆଜି ଦହି କାଞ୍ଜି ସାଙ୍ଗର ସ୍ପେଶାଲ ହେଇଛି ଆଳୁ ଭର୍ତ୍ତା।